ଆଜି ସନ୍ଧ୍ୟାବେଳେ ବହୁତ ଇଚ୍ଛା ହେଲା ମାର୍କେଟ ଯାଇକି ଟିକେ ପେଟପୂଜା କରିବାକୁ। ତ ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ। ସ୍କୁଟିଟା ଧୂଳି ହେଇଥିଲା, ତାକୁ ପୋଛାପୋଛି କରିକି ଆମେ ଷ୍ଟାର୍ଟ କରିଦେଲୁ। ପହଞ୍ଚିଗଲୁ ଗୋଟେ ମୋମୋ ଷ୍ଟଲ୍ ପାଖରେ। ଫାର୍ଷ୍ଟ ଆମେ ଗରମା ଗରମ ମୋମୋ ଖାଇନେଲୁ। ମୋମୋ ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ପୋଟାଟୋ ଟ୍ୱିଷ୍ଟର ଖାଇବା ପାଇଁ। ତାକୁ ଖାଇସାରିଲା ପରେ ବି ମୋ ପେଟ ଶାନ୍ତି ହେଲାନି। ମୁଁ ପୁଣି ଗୋଟେ ଗୁପଚୁପ୍ ଦୋକାନ ପାଖରେ ଆସି ପହଞ୍ଚିଗଲି। ଗୁପଚୁପ୍ ଖାଇସାରିଲା ପରେ ଏତେ ରାଗ ଥିଲା, ପାଟି ପଡ଼ିଗଲା, ତ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଗୋଟେ ଖାଇନେଲି। ପାଖରେ ଗୋଟେ ସେଲ୍ ଲାଗିଥିଲା। ମୁଁ କହିଲି, ଚାଲ ଟିକେ ଦେଖିବା କ'ଣ ସବୁ ପଡ଼ିଛି ସେଲ୍ରେ। ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା ଭଲ ପ୍ରାଇସ୍ରେ। ତ ତାକୁ ଦେଖି ମନ କ'ଣ ହେଇଯାଉଥିଲା, ବଟ୍ କିଛି ବି ଆଣିପାରିଲୁନି, କାହିଁକିନା ବିଭାନ ବହୁତ କାନ୍ଦିଲା। ତାକୁ ଆମେ ନେଇକି ପଳେଇ ଆସିଲୁ। ବାଟରେ ଆସିଲା ବେଳେ ଘର ପାଇଁ କିଛି ଖାଇବା ଜିନିଷ ଧରିକି ଆସିଥିଲୁ। ଏଠି ସମସ୍ତେ ବସି ଖାଉଛନ୍ତି। ମୁଁ କିଚେନକୁ ପଳେଇ ଆସିଲି ଡିନର ବନେଇବା ପାଇଁ। ଡିନରରେ ବନେଇଥିଲି ଖାଲି ରୁଟି ଆଉ ଚିକେନ୍ ଥିଲା, ତାକୁ ଗରମ କରିନେଲି।
ଚିକେନ ବାଡ଼ୁଛୁ, ତୋତେ ଲୋଭ ହଉଥିବ ଖାଇବାକୁ ଚିକେନ।
ଲୋଭ କାଇଁ ହବ? ଜାଣିନା ଶ୍ରାବଣ ସୋମବାର କରିଛି ବୋଲି।
ଓହୋ, ଶ୍ରାବଣ ମାସ ତୋ ଭାଗ୍ୟକୁ 2 ମାସ ପଡ଼ିଯାଇଥିଲା କି?
କଣ କରିବା, ଠାକୁରଙ୍କ ଇଚ୍ଛା ଆଉ।
ହଉ, ବାଢ଼େ ଆଉ ତୋ ଭାଗ୍ୟ ଆଉ।
ଏଠି ସମସ୍ତେ ବସିକି ଡିନର କରୁଛନ୍ତି। ମୁଁ ଆଜି କିଛି ବି ଖାଇବିନି, କାହିଁକିନା ମୋ ପେଟ ବହୁତ ଫୁଲ୍ ଅଛି। ମୁଁ ଏଠି ଟିକେ ନାଇଟ୍ ସ୍କିନ୍ କେୟାର କରିନେଉଛି। Bye bye, good night.